କେନ୍ଦୁଝର ଜିଲ୍ଲା ଘଟଗାଁ ତହସିଲ ଅନ୍ତର୍ଗତ ତରା ରାଜସ୍ୱ ସେକ୍ସନ ଅଧୀନ ବେଢ଼ାପାଳ ଗ୍ରାମରେ ବସିବାକୁ ଥିବା ବେଆଇନ ଆଇରନ୍ କ୍ରସରକୁ ସିଲ୍ କରିଛି ପ୍ରଶାସନ। ବେଢ଼ାପାଳ ଗ୍ରାମ ସାନଜାମୁପଶି ମୌଜାରେ ନିର୍ମାଣ ହେଉଥିବା କ୍ରସରକୁ ପ୍ରବଳ ବିରୋଧ କରିଥିଲେ ଗ୍ରାମବାସୀ। ଏନେଇ କ୍ରସର ଗେଟ୍ ସମ୍ମୁଖରେ ଧାରଣା ବି ଦେଇଥିଲେ ଶହ ଶହ ମହିଳା ଓ ପୁରୁଷ। 15 ଦିନର ବିକ୍ଷୋଭ ଓ ହୋହାଲ୍ଲା ପରେ ଜିଲ୍ଲା ପ୍ରଶାସନ ପହଞ୍ଚି ମିଳିତ ଯାଞ୍ଚ କରିଥିଲା। ପୂର୍ଣ୍ଣାଙ୍ଗ ରିପୋର୍ଟ ଜିଲ୍ଲାପାଳଙ୍କୁ ଦେବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ କ୍ରସରକୁ ଘଟଗାଁ ରାଜସ୍ୱ ବିଭାଗ ସିଲ୍ କରିଛି। କ୍ରସର ନିର୍ମାଣ ପାଇଁ କମ୍ପାନୀ ହଡପ କରିଥିବା ବର୍ଦ୍ଧିତ ଜାଗାକୁ ପ୍ରଶାସନ ନିଜ ଅକ୍ତିଆରକୁ ଆଣିଥିବା ବେଳେ ଆଦିବାସୀ ଲୋକଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ହାତେଇଥିବା ସିଲିଂ ଜମିକୁ ଜମିର ମାଲିକାନାଧାରୀଙ୍କୁ ଫେରାଇବା ବନ୍ଦୋବସ୍ତ କରିଛି ପ୍ରଶାସନ। ଉକ୍ତ ଆଦିବାସୀ ଲୋକେ ନିଜ ଜମି ଓ ଜାଗା ପାଇଁ ବାଡ଼ ମଧ୍ୟ କରିଥିବା ଜଣାପଡ଼ିଛି। ଉକ୍ତ ଆଇରନ୍ କ୍ରସରକୁ ଲୌହ ପଥର ବୋଝେଇ କରି ଆସୁଥିବା ଭାରୀଯାନଗୁଡ଼ିକୁ ଲୌହ ପଥର ଅନଲୋଡ କରିଥିଲା ପ୍ରଶାସନ। ଅର୍ଥାତ୍ 23 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗ୍ରାମର କିଛି ବୁଦ୍ଧିଜୀବୀଙ୍କ ଉପସ୍ଥିତି ରହିଥିବା ବେଳେ ଘଟଗାଁ ଅତିରିକ୍ତ ତହସିଲଦାର ବଳଭଦ୍ର ପୂର୍ତ୍ତି, ଘଟଗାଁ ଏସ୍ଡିପିଓ ଓ ଆଇଆଇସି ରାଜସ୍ୱ ନିରୀକ୍ଷିକା ଦୀପ୍ତିମୟୀ ସାହୁ ଉପସ୍ଥିତ ରହି ସିଲ୍ ପ୍ରକ୍ରିୟାକୁ ସମ୍ପାଦନ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ପ୍ଲାଟୁନ ଏସ୍ଓଜି ଯବାନ ମୁତୟନ କରାଯାଇଥିଲା। ତେବେ ଏହି ମାମଲାର ସଫଳତା ପରେ ବେଢ଼ାପାଳ ଗ୍ରାମବାସୀ ଗଣମାଧ୍ୟମକୁ ଶ୍ରେୟ ଦେଇଛନ୍ତି। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।